ଗତ ଶୁକ୍ରବାର ଦିନ ଲୋଇସିଂହା ଅଗ୍ରସେନ ଭବନଠାରେ ବଲାଙ୍ଗୀର ଜିଲ୍ଲା ଚ୍ଛଟେଇ କମ୍ପ୍ୟୁଟର ଶିକ୍ଷକମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଜ୍ୟୋତିର୍ମୟ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର ବିଭିନ୍ନ ବ୍ଲକର ପ୍ରାୟ 60 ଜଣ ସଦସ୍ୟ ଯୋଗଦେଇ ସରକାରଙ୍କ ତରଫରୁ ରାଜ୍ୟର 8000 ଉଚ୍ଚ ବିଦ୍ୟାଳୟଗୁଡ଼ିକରେ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି କରିବା ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ଏହି ନିଯୁକ୍ତି ପ୍ରକ୍ରିୟାରେ ରାଜ୍ୟର 2014ରୁ 2019 ପର୍ଯ୍ୟନ୍ତ ଦୀର୍ଘ ବର୍ଷ ବହୁମୂଲ୍ୟ ସମୟ ସରକାରଙ୍କ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ହୋଇ ଛଟେଇ ହେଉଥିବା 4000 କମ୍ପ୍ୟୁଟର ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଦେବାକୁ ଦାବି କରିଛନ୍ତି।
ଆଜ୍ଞା, ଆଜି ଆମର ଲୋଇସିଂହା ଅଗ୍ରସେନ ଭବନଠାନେ ଆମର ପାଞ୍ଚଟା ବ୍ଲକର ପାଖାପାଖି 50ରୁ 60 ଜଣ ସଦସ୍ୟକେ ନେଇକରି ଆଜି ଗୋଟେ ବୈଠକ ବସିଥିଲା। ଇ ବୈଠକରେ ଆମେ ଓଡ଼ିଶା ସରକାରଙ୍କ ତରଫରୁ ଯେନ୍ 8000 ସ୍କୁଲରେ ମାନେ ପୋଷ୍ଟିଂ ଦେବାର୍କେ ଯାଉଛେ 8000 କମ୍ପ୍ୟୁଟର ଶିକ୍ଷକ, ସେ ନିଷ୍ପତ୍ତିକେ ସରକାରର ଆମେ ଏଇନେ ସ୍ୱାଗତ କରିଥିଲୁ, ସରକାରକେ ଧନ୍ୟବାଦ ଦେଇଥିଲୁ। ତାର ସାଙ୍ଗେ ସାଙ୍ଗେ ଆମେ ସରକାର ଠାନେ ଆଜି ଦୃଢ଼ ଦାବି ଉପସ୍ଥାପନା କରୁଛୁ ଯେ ଯେନ୍ ସାରା ଓଡ଼ିଶାରେ 4000 ଛଟେଇ କମ୍ପ୍ୟୁଟର ଶିକ୍ଷକ ଥିଲେ, ଯେନ୍ମାନଙ୍କୁ ଛଟେଇ କରି ଦିଆ ହେଇଥିଲା 5 ବରଷ କାମ କଲା ପରେ 2019 ସାଲରେ, ସେମାନଙ୍କୁ ଇ 8000 ପୋଷ୍ଟରେ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦିଆ ହଉ। ଆର୍ ଯେନ୍ 4000 ପୋଷ୍ଟ ରହୁଛି ଆଜ୍ଞା, ସେଟା ଯାହାକେ ପାରବା ସେ ଗଭର୍ଣ୍ଣମେଣ୍ଟ ଦେଉ, ଆମର କିଛି ଅବଜେକ୍ସନ୍ ନାହିଁ ସେଥିରେ।
ମାନେ ଆଗରୁ ଆପଣ କେତେ ବର୍ଷ ମାନେ ଚାକିରି କରିଥିଲେ?
ଦେଖୁନ୍ ସାର୍, 2014ରୁ 2019 ମସିହା ପର୍ଯ୍ୟନ୍ତ ଦୀର୍ଘ 5 ବର୍ଷ ଧରିକିରି ଓଡ଼ିଶାର 4000 ସରକାରୀ ସ୍କୁଲରେ 4000 ପିଲା କାମ କରିଛନ୍। ତାଙ୍କର 5 ବର୍ଷ ମୂଲ୍ୟବାନ ସମୟ ଦେଇଛନ୍। ତାରପରେ ବି ସରକାର ତାଙ୍କର ସେ ସମୟର ଇମ୍ପୋର୍ଟାନ୍ସକେ ନେଇ ବୁଝିକରି 2019 ସାଲରେ ଛଟେଇ କରିଦେଇଥିଲେ। ତ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଆସିছে ଆମର ପିଲାମାନଙ୍କର ଲାଗି ବି ପ୍ଲସ୍ ସରକାର ଲାଗି ବି। ସରକାର ଯେନ୍ ଭୁଲଟା କରିଥିଲେ 2019 ସାଲରେ, ସେ ଭୁଲକେ ସୁଧରାଉନ୍ ଆଉ ଯେନ୍ 4000 ପିଲା ଅଛୁ ଆମେ, 4000 ପିଲାକୁ ସେ 8000 ପୋଷ୍ଟରେ ଥଇଥାନ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମ୍ପାଦକ କ୍ଷେତ୍ରମୋହନ ମିଶ୍ର, ଜିଲ୍ଲା କୋଷାଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ସହ କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ପାତ୍ର, ମାନସ ପାତ୍ର, ଧ୍ରୁବଚରଣ ପୁଟେଲ, ପ୍ରଶାନ୍ତ ନାୟକ, ଶାନ୍ତି ପଟେଲ, ବିନୋଦ ଦୀପ, ନିରଞ୍ଜନ ସିଂ ପ୍ରମୁଖ ଯୋଗଦେଇ ନିଜର ମତାମତ ଉପସ୍ଥାପନ କରିଥିଲେ।
ଆକ୍ଚୁଆଲି ଇନା ଯେନ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମାନଙ୍କୁ ଯେନ୍ 8000 ପୋଷ୍ଟ ବାହାରବାର୍ ଲାଗି ଯାଉଛେ, ସେ ପୋଷ୍ଟକେ ଆମେ ସ୍ୱାଗତ ଯୋଗ୍ୟ କଲୁ। ଗଭର୍ଣ୍ଣମେଣ୍ଟ ଯେନ୍ ପୋଷ୍ଟଟା କ୍ରିଏଟ୍ କରିଛନ୍, ଆମକୁ ବହୁତ ଖୁସି ଲାଗଲା ଯେ ଆମର ଯେନ୍ଟା ଦୀର୍ଘ ଦିନର ଡିମାଣ୍ଡ ଥିଲା ସବୁ ସ୍କୁଲରେ କମ୍ପ୍ୟୁଟର ଶିକ୍ଷା ବାଧ୍ୟତାମୂଳକ ହେଉ ବୋଲି, ଆଉ ସେଟା ଆମେ ସ୍ୱାଗତ କଲୁ। ଆଉ ଆମେ ଚାହୁଁଛୁ, ଆମେ ଯେହେତୁ 2019ରୁ ଛଟେଇ ହେଇଛୁ, ଆମେ ବି ସେହି ସ୍କୁଲରେ ଏକା ଥିଲୁ, ସେଥିଲାଗି ଆମେ ଚାହୁଁଛୁ ଯେ ସେହି 8000 ପୋଷ୍ଟରୁ 4000 ପୋଷ୍ଟ ଆମକୁ ଦିଆଯାଉ, ଆମର ପିଲାମାନେ ଆଗରୁ ଯେନ୍ ଆମେ ଥିଲୁ ସେମାନଙ୍କୁ ଦିଆଯାଉ। ଆଉ ବାକି 4000 ପୋଷ୍ଟ ଗଭର୍ଣ୍ଣମେଣ୍ଟ ପବ୍ଲିକ୍ ନୋଟିଫିକେସନ୍ କଲେ ବି ଆମକୁ କିଛି ଅବଜେକ୍ସନ୍ ନାଇଁନ। ଆମେ କିନ୍ତୁ ସେ 4000 ପୋଷ୍ଟ ଆମକୁ ଦିଆଯାଉ ବୋଲି ଆମର ଦାବି ଅଛି।